ଜଣେ ଥିଲେ ଦୁବାଇରୁ, ଆଉ ଜଣେ ଆମେରିକାରୁ। ମିଠା ମିଠା କଥା କହି ଟଙ୍କା ଲୁଟୁଥିଲେ ବିଦେଶିନୀ। ଠକେଇର ଶିକାର ଜଣେ ଛାତ୍ର ଆଉ ଜଣେ କଣ୍ଟ୍ରାକ୍ଟର। ଜଣେ ସେୟାର ମାର୍କେଟ ପାଇଁ ଦେଇଥିଲେ ଟଙ୍କା, ଅନ୍ୟ ଜଣେ ଗାର୍ମେଣ୍ଟ ବିଜନେସ୍ ପାଇଁ। ବିଦେଶୀଙ୍କ ଜାଲରେ ପଡ଼ି ଠକିଗଲେ ଇଂଜିନିୟରିଂ ଛାତ୍ର ଏବଂ ଆଉ ଜଣେ ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର। ଆମେରିକା ଏବଂ ୟୁକେ ମହିଳାଙ୍କ ମାୟାଜାଲରେ ପଡ଼ି ପ୍ରାୟ ୮ ଲକ୍ଷ ଟଙ୍କା ଠକେଇର ଶିକାର ହୋଇଛନ୍ତି ଦୁଇ ଶିକ୍ଷିତ। ଏ ଯୁବକଙ୍କୁ ଦେଖନ୍ତୁ, ଏ ହେଉଛନ୍ତି ଜଣେ ଇଂଜିନିୟରିଂ ଛାତ୍ର। ପ୍ରଥମେ ଇନଷ୍ଟାଗ୍ରାମରୁ ପରିଚୟ, ତାପରେ ଧୀରେ ଧୀରେ ଫୋନ୍ କଲ୍ ଜରିଆରେ କଥାବାର୍ତ୍ତା, ପରେ ସେୟାର ମାର୍କେଟରେ ଟଙ୍କା ବିନିଯୋଗ ପାଇଁ ପ୍ରବର୍ତ୍ତାଇଥିଲେ ବିଦେଶିନୀ। ଆଉ ସେଇ ସେୟାର ମାର୍କେଟରେ ପ୍ରଫିଟ୍ ଟଙ୍କା ପାଇବା ଲୋଭରେ ୨.୫ ଲକ୍ଷ ଟଙ୍କା ଠକେଇର ଶିକାର ହୋଇଛନ୍ତି ସେ। ଶୁଣନ୍ତୁ ତାଙ୍କ ସହ କେମିତି ହୋଇଥିଲା ଠକେଇ।
ଜଣେ ଫ୍ରଡ଼୍ ଇନଭେଷ୍ଟର ନିଜକୁ କୁହେ ସେ ଆଟଲିଷ୍ଟ ବ୍ରୋକର କି ଷ୍ଟକ୍ ଏକ୍ସଚେଞ୍ଜର କି ଯାହା ବି ହଉ, ଆଉ ସେ ୟୁଏସ୍ର ଥିଲା and she is a lady. ଗୋଟେ ମୋମେଣ୍ଟରେ ଆସିଲା, କହିଲା ପ୍ରଫିଟ୍ ଆସିଗଲାଣି ଆପଣଙ୍କର $15,000, that is exactly 11 ଲକ୍ଷ। 11 ଲକ୍ଷ ଚକ୍କରରେ ମୁଁ ବି ଆଉ ମୋ ବି ମୁଣ୍ଡ କାମ କଲାନି ସେଇ ଟାଇମ୍ରେ। ନ ତାପରେ ମୁଁ ଯେଉଁଦିନ 8 ତାରିଖ ଦିନ ମୋତେ କହିଲା ଯେ ଆପଣଙ୍କର ପ୍ରଫିଟ୍ ଏତିକି ହେଇଯାଇଛି, ମେଲ୍ କଲେ କମ୍ପାନୀ ଥ୍ରୁରେ ଯେ ଆପଣ $1,500 ଟ୍ୟାକ୍ସ ଆମାଉଣ୍ଟ ପେ କରନ୍ତୁ। ମୁଁ କହିଲି ଯଦି ଟ୍ୟାକ୍ସ ଆମାଉଣ୍ଟ ପେ କରିବି ସେଠୁ ଡିଡକ୍ଟ କରିଦିଅନ୍ତୁ, ମୋତେ କାହିଁ ଏକ୍ସଟ୍ରା ମାଗୁଛନ୍ତି? ନା ସେମିତି ହେବନି, ଆପଣ ଟ୍ୟାକ୍ସ ପେମେଣ୍ଟ କରିଦିଅନ୍ତୁ। ମୁଁ ବି ଆଉ ଏତେ ରିସର୍ଚ୍ଚ କଲିନି, ସେଇ ବ୍ୟାଙ୍କ ଆକାଉଣ୍ଟ ଥ୍ରୁରେ ଆଉ ଥରେ ମୋତେ ମେନସନ୍ କଲା, ସେଇଥିରେ ଦେଇଦିଅନ୍ତୁ। ମୁଁ ଦେଇକିନା ପାଖାପାଖି ଲକ୍ଷେ କୋଡ଼ିଏ ସେଇଥିରେ ଦେଇଦେଲି ସେଇ ଆକାଉଣ୍ଟରେ। ତାପରେ ଏନିହାଉ ତା ପରଦିନ ଆସିକିନା କମ୍ପ୍ଲେନ୍ ଦେଲି। କମ୍ପ୍ଲେନ୍ ଦେଇସାରିଲା ପରେ ଏବେ ଚାଲିଛି, ଫ୍ରିଜ୍ ହେଇଛି ଆରାଉଣ୍ଡ 94,000। ଦେଖିବା କ'ଣ ହେଉଛି ଆଉ।
ସେହିପରି କପଡ଼ା ବ୍ୟବସାୟ କରିବାର ମୋହରେ ଜଣେ କଣ୍ଟ୍ରାକ୍ଟର ୫ ଲକ୍ଷରୁ ଅଧିକ ଟଙ୍କାର ଠକେଇର ଶିକାର ହୋଇଛନ୍ତି।
ଆକ୍ଚୁଆଲି ସେ ଦୀର୍ଘ ଦେଢ଼ ମାସ ଧରିକି ସେ ଲିଙ୍କରେ ଥିଲେ ଏବଂ ସେ ନିଜର ପରିଚୟ ଦେଉଥିଲେ ଯେ ମୁଁ ଜଣେ ବଡ଼ ମାନେ ଗାର୍ମେଣ୍ଟ ବିଜନେସ୍, ଲେଡ଼ିଜ୍ ଗାର୍ମେଣ୍ଟ ଉପରେ ମୋର ଅଛି। ଆଉ ସେଥିପାଇଁ ମୁଁ ସମୟକୁ ସମୟ ସେ କହିଲେ ଯେ ଇଣ୍ଡିଆ ମାର୍କେଟ ବିଷୟରେ ମୁଁ ଜାଣେ, ମୋର ଦୁବାଇରୁ ମାଲ ଆସୁଛି ଆଉ ଇଣ୍ଡିଆ ମାର୍କେଟରୁ ମାଲ ଉଠେଇବାକୁ ଚାହୁଁଛି।
ରାଜଧାନୀରେ ଏହି ଦୁଇ ଜଣ ବିଦେଶିନୀଙ୍କ ଜାଲରେ ପଡ଼ି ଲକ୍ଷାଧିକ ଟଙ୍କା ହରାଇଛନ୍ତି। ସାଇବର ଲୁଟ୍ରେ ଏବେ ବିଦେଶିନୀଙ୍କ ଜାଲରେ ଫସୁଛନ୍ତି ପୁରୁଷ। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।